ଅଧାରୁ ବନ୍ଦ ହେଲା ଶୀତ ଅଧିବେଶନ। 9 ଦିନରେ ସମୁଦାୟ 2 ଘଣ୍ଟା ବି ସୁରୁଖୁରୁରେ ଚାଲିପାରିଲାନି ଗୃହ। ମମିତା ମୃତ୍ୟୁକୁ ନେଇ ବିରୋଧୀଙ୍କ ଜିଦ୍ ଯୋଗୁଁ ଧୋଇଗଲା ପୁରା ଅଧିବେଶନ। ସେପଟେ ବିଜେପି ଆଉ କଂଗ୍ରେସ ପକ୍ଷରୁ ବିଧାନସଭା ଘେରାଉକୁ ନେଇ ତୁମ୍ବି ତୋଫାନ। କଂଗ୍ରେସ ଭବନରେ ପଶି ପିଟିଲା ପୋଲିସ। ଶୀତ ଅଧିବେଶନରେ ପାଦ ପଡ଼ିଲାନି ମୁଖ୍ୟମନ୍ତ୍ରୀଙ୍କର। ବିରୋଧୀଙ୍କ ଏକା ଜିଦ୍, ମୁଖ୍ୟମନ୍ତ୍ରୀ ଗୃହକୁ ନ ଆସିଲେ ଚଳାଇ ଦେବେ ନାହିଁ ଗୃହ। ହଟ୍ଟଗୋଳ ମଧ୍ୟରେ ବ୍ୟୟମଞ୍ଜୁରୀ ବିଲ୍ ପାରିତ। କୋଟି କୋଟି ଟଙ୍କା ବିନା କାରଣରେ ଖର୍ଚ୍ଚ ହେବାକୁ ନେଇ ବିଭିନ୍ନ ମହଲରେ ଅସନ୍ତୋଷ। ବିଧାନସଭା ପୂର୍ବରୁ ସର୍ବଦଳୀୟ ବୈଠକରେ ହୋଇଥିବା ନିଷ୍ପତ୍ତି କାର୍ଯ୍ୟକାରୀ ହୋଇପାରିଲା ନାହିଁ। ପଞ୍ଚଭୂତରେ ଲୀନ ହୋଇଗଲେ ସିଡିଏସ୍ ବିପିନ ରାୱତ। 17 ତୋପ ସଲାମି ସହ ଦୁଇ ଝିଅ ଦେଲେ ମୁଖାଗ୍ନି। ଦିଲ୍ଲୀ କ୍ୟାଣ୍ଟନମେଣ୍ଟ ବାର ଶ୍ମଶାନରେ ଗୋଟିଏ ଜୁଇରେ ଜଳିଲା ରାୱତ ଦମ୍ପତିଙ୍କ ଚିତା। ସେପଟେ ମୃତ ସେନାଧିକାରୀଙ୍କୁ ତାମିଲନାଡୁରେ ଶେଷ ଶ୍ରଦ୍ଧାଞ୍ଜଳି ଜଣାଇଲେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପୂର୍ବ ଶତ୍ରୁତାରୁ ହତ୍ୟା। ଦଶରଥପୁର ବ୍ଲକ ଅନ୍ତର୍ଗତ ଯାଜପୁର ଥାନା ଅଧୀନରେ ଥିବା ରାହାସୋଇ ପଞ୍ଚାୟତ ବୃନ୍ଦାବନପୁର ଗ୍ରାମର ଦେବପ୍ରସାଦ ମଲ୍ଲିକଙ୍କର କଟୁରୀ ଚୋଟରେ ସମ୍ପର୍କୀୟ ଭାଇ ବାବାଜୀ ଦାସଙ୍କ ପୁଅ ପ୍ରକାଶ ଦାସ ମୃତ। ହତ୍ୟାକାରୀ ଦେବପ୍ରସାଦ ମଲ୍ଲିକକୁ ଥାନାରେ ଅଟକ ରଖି ପୋଲିସ ଚଳାଇଛି ତଦନ୍ତ। ପାଟ୍ରୋଲିଂ ବେଳେ ଚଢ଼ିଗଲା ଟ୍ରଲର। ଯାଜପୁର ଜିଲ୍ଲା 16 ନମ୍ବର ଜାତୀୟ ରାଜପଥ ପାଣିକୋଇଲି ଥାନା ଗୋଳେଇପୁର ଟିକର ପୋଲ ନିକଟରେ ପାଟ୍ରୋଲିଂ ଡ୍ୟୁଟି କରୁଥିବା ସମୟରେ ଟ୍ରଲର ଧକ୍କାରେ କୁଆଖିଆ ଅଞ୍ଚଳର ପୋଲିସ କର୍ମଚାରୀ ସତ୍ୟ ପଣ୍ଡା ମୃତ। ପାଣିକୋଇଲି ଥାନାର କର୍ମଚାରୀ ଭାବରେ କାମ କରୁଥିଲେ ମୃତକ।